ସଂଗଠକ ତଥା ବରିଷ୍ଠ ବଙ୍ଗୀୟ ନେତା ସତ୍ୟନାରାୟଣ ଦେଙ୍କ ନେତୃତ୍ୱରେ ଆଜି ନବରଙ୍ଗପୁର ଜିଲ୍ଲା ବଙ୍ଗୀୟ ସମାଜ ପକ୍ଷରୁ ତିନି ଦଫା ସମ୍ବଳିତ ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି 30ରୁ ଉର୍ଦ୍ଧ୍ୱ ବଙ୍ଗୀୟ ନେତା। ଏହି ସାକ୍ଷାତକାର କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ମହାସଚିବ ସଞ୍ଜୟ ଦାସ ବର୍ମା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ନବରଙ୍ଗପୁର ସାଂସଦ ଇ ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ସୁଭାଷ ଗଣ୍ଡ, ବିଜେଡି ଜିଲ୍ଲା ସଭାପତି ପ୍ରମୋଦ ପାଢ଼ୀ ଓ ବଙ୍ଗୀୟ ନେତା ନନୀ ଗୋପାଳ ବିଶ୍ୱାସ, ମାନସ ଭୌମିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସୌଜନ୍ୟମୂଳକ ଆଲୋଚନାରେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ସୁପ୍ରିମୋ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତି ଶୀଘ୍ର ଏହି ଦାବିଗୁଡ଼ିକ ନେଇ ପର୍ଯ୍ୟାଲୋଚନା କରାଯାଇ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବିଜେଡି ବରିଷ୍ଠ ସଂଗଠକ ତଥା ବଙ୍ଗୀୟ ନେତା ଶ୍ରୀଯୁକ୍ତ ସତ୍ୟନାରାୟଣ ଦେ କହିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ କକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଞ୍ଜୟ ଦାସ ବର୍ମା, ବିଧାୟକ ସୁଭାଷ ଗଣ୍ଡ, ସାଂସଦ ବଳଭଦ୍ର ମାଝୀ, ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆମେ ରାଇଘର, ଉମରକୋଟ, ଝରିଗାଁରେ ବସବାସ କରୁଥିବା ବଙ୍ଗାଳୀ ଭାଇମାନଙ୍କ ତରଫରୁ 30 ଜଣିଆ ପ୍ରତିନିଧି ମଣ୍ଡଳୀ ଆମର ତିନୋଟି ଦାବି ନେଇ ସେଇଠାରେ ଉପସ୍ଥିତ ରହିଥିଲୁ। ତିନୋଟି ଦାବିମାନଙ୍କ ଗୁଡ଼ିକ ହେଲା, ଗୋଟିଏ ହେଲା କଳାଭୟ ଉଚ୍ଛେଦ, ଦ୍ୱିତୀୟଟି ହେଲା ଆମ ଗ୍ରାମ ଗୁଡ଼ିକୁ ରେଭିନ୍ୟୁ ଗ୍ରାମରେ ତବଦିଲ କରିବା, ତୃତୀୟଟି ହେଲା ଆମ ଗାଁରେ ଥିବା ବିଦ୍ୟାଳୟ ଗୁଡ଼ିକରେ ପ୍ରାଥମିକ ସ୍ତରରେ ବଙ୍ଗଳା ଭାଷାର ପ୍ରଚଳନ କରିବା ଏବଂ ବଙ୍ଗାଳୀ ଶିକ୍ଷକ ନିଯୁକ୍ତ କରିବା। ଏହି ତିନୋଟି ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଅତି ଗୁରୁତର ସହିତ ଶୁଣିଛନ୍ତି ଏବଂ ବିଚାରକୁ ନେଇଛନ୍ତି ତଥା ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ କମ୍ ଦିନ ଭିତରେ ଏଟାକୁ କାର୍ଯ୍ୟକାରୀ କରିବେ। ଏଥିପାଇଁ ଆମେ ବଙ୍ଗାଳୀ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା।
ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ତେବେ ଧରାକୋଟ ବ୍ଲକ ଅନ୍ତର୍ଗତ ବରଡ଼ା ବିଲି ଗ୍ରାମର ନଦୀ କୂଳରେ ମାନନୀୟା ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ କରକମଳରେ ପାର୍ବତୀଗିରି ଉଠା ଜଳସେଚନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାସହ 308 କୋଟି ଟଙ୍କାରେ ଏହି ପ୍ରକଳ୍ପ କରାଯିବ। ଏହାଦ୍ୱାରା ନଅଟି ଗ୍ରାମର ଗ୍ରାମବାସୀ ଉପକୃତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ବିଧାୟିକା ନନ୍ଦିନୀ ଦେବୀ, କନିଷ୍ଠ ଯନ୍ତ୍ରୀ ସୁବ୍ରତ ପଟ୍ଟନାୟକ, ଏଇ ରବୀନ୍ଦ୍ର ମିଶ୍ର, ସତ୍ୟନାରାୟଣ ପଣ୍ଡାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ପଞ୍ଚାୟତ ଗୌଡ଼ ନୂଆଗାଁଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆମ କ୍ଲବ ଓ ଆମ ଓଡ଼ିଶାର ମିଳିତ ମଞ୍ଚ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରୁ ମୋଟ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହାସହ କ୍ଲବର ସଭାପତି ଓ ସମ୍ପାଦକ କାହ୍ନୁଚରଣ ବେହେରା ପ୍ରଥମେ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ବୋଲଗଡ଼ ପରମାନନ୍ଦ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଖୋର୍ଦ୍ଧା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ଦ୍ୱାରିକାନାଥ ଶତପଥୀ, ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ହରପ୍ରିୟା ଧଳ, ଫାର୍ମାସିଷ୍ଟ ବିଭୁଦତ୍ତ ଛୋଟରାୟ, ଲ୍ୟାବ୍ରୋ ଟେକ୍ନିସିଆନ୍ ଅରୁଣ କୁମାର ସାହୁ ଓ ବିଚିସ୍ମିତା ପୁହାଣ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ପଞ୍ଚାୟତ ନିକଟବର୍ତ୍ତୀ ଖେଳ ପଡ଼ିଆରେ ଗତ 17 ତାରିଖରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାତ୍ର କାର୍ଯ୍ୟକ୍ରମ ଶେଷରେ ହୋଇଥିବା ଭୋଜନ ଖାଇବା ପରେ ପଡ଼ି ରହିଥିଲା କୁଢ଼ କୁଢ଼ ଅଳିଆ ଆବର୍ଜନା, ଯାହାଫଳରେ କି ପ୍ରାୟ 10 ଦିନ ବିତି ଯାଇଥିଲେ ମଧ୍ୟ ଖେଳ ପଡ଼ିଆ ସଫା ହୋଇପାରିନଥିଲା। ତେବେ ବିଦ୍ୟାଳୟର ଏନ୍ସିସି ଅଫିସର ଦିବାକର ସାହୁଙ୍କ ନେତୃତ୍ୱରେ ମୋଟ 48 ଜଣ ଏନ୍ସିସି ଛାତ୍ର ମିଶି ଖେଳ ପଡ଼ିଆରେ ଜମା ହୋଇ ପଡ଼ି ରହିଥିବା ଅଳିଆକୁ ସଫା କରିଥିଲେ, ଯାହାକୁ ଦେଖି ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହସିଣା ଗ୍ରାମରେ ପହଞ୍ଚିଥିଲେ। ତେବେ ସେଠାରେ ମହାକାଳପଡ଼ା ନିପାଣିଆଠାରେ ଡଙ୍ଗାବୁଡ଼ିରେ ଆହତ ହୋଇଥିବା ଲୋକଙ୍କୁ ଭେଟିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହାସହ ମୃତକ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଗ୍ରାମବାସୀଙ୍କ ଗହଣରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଆବଶ୍ୟକ ସ୍ଥଳରେ ସେ ଚିକିତ୍ସା ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ସରକାର ମଧ୍ୟ ଅଧିକ ପଦକ୍ଷେପ ନିଅନ୍ତୁ ବୋଲି ସେ ନିବେଦନ କରିଥିଲେ। ଏହାପରେ ଜନସାଧାରଣ ମଧ୍ୟ ସଚେତନ ହେବା ଆବଶ୍ୟକ ବୋଲି କହିଥିଲେ।
ଦୁଃଖର ଘଟଣା ଯାହା ଯୋଗୁଁ ମୁଁ ଆଜି ଏଠି ଆସିଛି ମଙ୍ଗରାଜପୁର ପଞ୍ଚାୟତର ହାସିଣା ଗାଁକୁ। ଏହି ଦୁର୍ଘଟଣାଟି ମୋର କର୍ମଭୂମି କେନ୍ଦ୍ରାପଡ଼ାରେ ହେଇଛି। ମୁଁ କୌଣସି ଆଜି ରାଜନୈତିକ ପ୍ରତିକ୍ରିୟା ରଖିବା ପାଇଁ ଆସିନାହିଁ। ମୁଁ କେବଳ ଆସିଛି ଏହି ପରିବାରମାନଙ୍କର, ଯାହାଙ୍କର ସଦସ୍ୟଙ୍କର ଦେହାନ୍ତ ହେଇଛି, ତାଙ୍କ ଦୁଃଖରେ ତାଙ୍କ ସହିତ ଠିଆ ହେବା ପାଇଁ ଏବଂ ସ୍ୱର୍ଗତ ଆତ୍ମାମାନଙ୍କର ଶାନ୍ତି ପାଇଁ ପ୍ରାର୍ଥନା କରିବା ପାଇଁ। ମୁଁ କେବଳ ଏତିକି କହିବି ଯେ ମୁଁ ଆଶା କରୁଛି ଯେ ସେଭଳି ପଦକ୍ଷେପ ନିଆଯାଉ ଷ୍ଟ୍ରିମଲାଇନ୍ କରିବା ପାଇଁ ସିଷ୍ଟମଟା।
ଯାହାଜରିଆରେ କି ଆଉ ଏଭଳି ଦୁର୍ଘଟଣା ନ ହଉ, କାରଣ ଆଗାମୀ ଦିନମାନଙ୍କରେ ବି ବିପଦ ରହୁଛି। ବିଗତ ଦିନମାନଙ୍କରେ ଏଭଳି ଅନ୍ୟ ଦୁର୍ଘଟଣା ବି ହେଇଛି ଓଡ଼ିଶାର ବିଭିନ୍ନ ଜାଗାରେ। ସେଇଟା କିନ୍ତୁ ନ ହଉ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।